ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ବିଏନ୍ ପ୍ୟାଲେସଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନିକଟସ୍ଥ ଚାଷ ଜମିରେ ପାରମ୍ପରିକ ରୀତିନୀତି ପ୍ରକାରେ ପୂଜାର୍ଚ୍ଚନା ଓ ଭୂମିପୂଜନ କାର୍ଯ୍ୟକ୍ରମ କରାଯାଇ ଅଖିମୁଠି ଅନୁକୂଳ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, କୃଷି ଜିଲ୍ଲା ଅଧିକାରୀ ପାରଳାଖେମୁଣ୍ଡି ରବୀନ୍ଦ୍ର କୁମାର ଆଡ଼େ, କୃଷି ଜିଲ୍ଲା ଅଧିକାରୀ ଆର୍ ଉଦୟଗିରି, ବିଏନ୍ ମଙ୍ଗରାଜ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଗଜପତି ସୁରେଶ କୁମାର ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗଦେଇ ଚାଷ ଜମିରେ ଧାନ ବୁଣିବା ସହ ଜମିରେ ହଳ ଲଙ୍ଗଳ ବୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅକ୍ଷୟ ତୃତୀୟାର ଗୁରୁତ୍ୱ ଓ କୃଷି ଆନୁଷଙ୍ଗିକ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି କୃଷି କାର୍ଯ୍ୟ କରିବା ପାଇଁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ସମେତ ବ୍ଲକ କୃଷି ଅଧିକାରୀ, ଗ୍ରାମ୍ୟ କୃଷି କର୍ମଚାରୀ, କୃଷକ ସାଥୀ ଏବଂ କୃଷି ଓ ଆନୁଷଙ୍ଗିକ ଅଧିକାରୀ କର୍ମଚାରୀମାନଙ୍କ ସହ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଗଜପତି ଜିଲ୍ଲାରେ ଅକ୍ଷୟ ତୃତୀୟା, ଯୋଉଟାକି କୁହାଯାଏ କି ସମସ୍ତଙ୍କର ଶୁଭ ଦିନ। ଏହି ଶୁଭ ଦିନରେ କୃଷକମାନେ ତାଙ୍କର ଶୁଭାରମ୍ଭ କରନ୍ତି, ଖରିଫ ଫସଲ ଆରମ୍ଭ କରନ୍ତି କି ଆଗାମୀ ବର୍ଷରେ ଯେମିତି ବହୁ ମାତ୍ରାରେ ଅମଳ କରିପାରିବେ ଏବଂ ସେମାନେ ଯେହେତୁ ଅନ୍ନଦାତା, ସମଗ୍ର ବିଶ୍ୱକୁ କେମିତି ସେମାନେ ବଞ୍ଚେଇ ପାରିବେ, ଅନ୍ନଦାନ କରିପାରିବେ। ତ ସେଇଥିପାଇଁ ଆଜିର ଯୋଉ ଶୁଭ ଦିନରେ ଏହା ଆମେ ଆରମ୍ଭ କରିଛୁ। ଆମର ଗଜପତି ଜିଲ୍ଲାରେ ଆଜି ବିଏନ୍ ପ୍ୟାଲେସରେ ଏଇଠି ଚାଷ ହେଇଛି ଏବଂ ଏଇଠି କୃଷକମାନେ ଅଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇଠି ସୃଷ୍ଟି ହେଇଛି। ପାଖରେ ପୂଜା ପାଠ ଆରମ୍ଭ ଚାଲିଛି, ପାଖରେ ସଂକୀର୍ତ୍ତନ ଆରମ୍ଭ ହେଇଛି ଏବଂ ଏଭଳିଆ ଗୋଟେ ଶୁଭ ଦିନରେ ଆମେ ପ୍ରଥମ ଥର ଅଖିମୁଠି ଦେବୁ। ଅଖିମୁଠି ମାନେ ଯୋଉଟା ଧାନ ମୁଠା ଆଜି ବିଞ୍ଚାଯିବ ଏବଂ ଶୁଭାରମ୍ଭ କରାଯିବ ଆଗାମୀ ଖରିଫ ଫସଲକୁ ଆରମ୍ଭ କରିବା ପାଇଁ।